ପିଏମ୍ ଆବାସ ଯୋଜନାକୁ ନେଇ ମୁହାଁମୁହିଁ ସ୍ଥିତି। ଧାରଣା, ବିକ୍ଷୋଭ ସହ ରାଜ୍ୟର ପ୍ରତି ବ୍ଲକରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି କର୍ମୀ ଓ ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାଂଘାତିକ ଦୁର୍ନୀତି ଅଭିଯୋଗ ଆଣି ଗର୍ଜନ କରିଛି ବିଜେପି। ତିନିଦିନିଆ ଆନ୍ଦୋଳନ କ୍ରମରେ ଆଜି ରାଜ୍ୟର ସବୁ ବ୍ଲକ ଅଫିସ ଆଗରେ ଦୁର୍ନୀତି ଓ ଅନିୟମିତତା ବିରୋଧରେ ଆନ୍ଦୋଳନ କରିଛନ୍ତି ବିଜେପି କର୍ମୀ ଓ ନେତା। କଟକ ବଡ଼ମ୍ବା ନରସିଂହପୁରରେ ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ବିଜେଡି। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଫୋର୍ସ ଆସିବାକୁ ପଡ଼ିଲା। ଆଉ ପୋଲିସ ଉପସ୍ଥିତିରେ ଦୀର୍ଘ ସମୟ ଧରି ଚାଲିଲା ଏଭଳି ଧସ୍ତାଧସ୍ତି ସହ ଢେଲା ପଥର ମାଡ଼। ଏହି ଘଟଣା ପଛରେ ବିଜେଡି କର୍ମୀଙ୍କୁ ଦାୟୀ କରି ବ୍ଲକ ଅଫିସ ଆଗରେ ପୁଣି ଧାରଣା ଦେଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ଆଣି ରାଜ୍ୟର 314ଟି ବ୍ଲକ ହେଡକ୍ୱାର୍ଟରରେ ବିଜେପି ବିକ୍ଷୋଭ କରିଛି। ରାଜ୍ୟକୁ ମିଳିଥିବା 8,17,000 ଆବାସ କେବଳ 21ଟି ଜିଲ୍ଲାରେ ଆବଣ୍ଟିତ କରି ବାକି 9ଟି ଜିଲ୍ଲାକୁ ଗୋଟିଏ ବି ଦେଇନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ଉଭୟକୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯଦି ଦେଖିବା ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଳି ଏବେ ଆଉ ପ୍ରେସମିଟ୍ କି ଚିଠି ଲେଖାରେ ସୀମିତ ନାହିଁ। ଏବେ ସିଧାସଳଖ ଦେଖିବାକୁ ମିଳୁଛି ମାରପିଟର ସ୍ଥିତି ହେଲାଣି, ଢେଲା ମାଡ଼ ହେଲାଣି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଆଜିର ଘଟଣାକୁ ନେଇକି ଆପଣ କ'ଣ କହିବେ ଏବଂ ଅନ୍ୟପଟେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ବାରମ୍ବାର ବିଜେଡି ଏହାକୁ ଖଣ୍ଡନ ମଧ୍ୟ କରୁଛି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବେଳକୁ ସମସ୍ତଙ୍କ ଘର ପକ୍କା ଘର, ସମସ୍ତଙ୍କ ଘରେ ଶୌଚାଳୟ, ସମସ୍ତଙ୍କ ଘରେ ବିଜୁଳି, ସମସ୍ତଙ୍କ ଘରେ ନଳରେ ପାଣି ଆଣିବାର ବ୍ୟବସ୍ଥା କରିଛନ୍ତି। ସେଇ ଆଧାରରେ ଗତ 5 ବର୍ଷ ଭିତରେ ଓଡ଼ିଶାକୁ ପାଖାପାଖି 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଇଥିଲେ ଏବଂ ଏଇ ବର୍ଷ 21-22 ଆର୍ଥିକ ବର୍ଷରେ ଓଡ଼ିଶାକୁ 8,17,444 ଘର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଓଡ଼ିଶା ପାଇଁ ଆସିଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଏତେ ପରିମାଣରେ ଘର ଆସିଲା ପରେ ବି ସେ ଘରକୁ ଯୋଉ ପ୍ରକାର ଭାବରେ ଆବଣ୍ଟନ କରିବା କଥା, ସେ ଘରକୁ ନିର୍ମାଣରେ ଯୋଉ ପ୍ରକାର ଭାବରେ ସ୍ୱଚ୍ଛତା ହେବା କଥା, ସେ ସମସ୍ତ ସ୍ୱଚ୍ଛତା ହଉନାହିଁ କିମ୍ବା କୌଣସି ପ୍ରକାର ଆବଣ୍ଟନରେ ମଧ୍ୟ ସ୍ୱଚ୍ଛତା ନାହିଁ। ତେଣୁ ରାଜ୍ୟ ସରକାର ୟାକୁ ତାଙ୍କର କର୍ମୀମାନଙ୍କ ମାଧ୍ୟମରେ ନିଜର ଗୋଟେ ଇନକମର ଉପାୟ ବାଛି ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, କୌଣସି ବି ଜାଗାରେ ଘରଟିଏ ଯିଏ ପାଉଛି, ଗରିବ ଲୋକଟିଏ ମିନିମମ୍ 20,000 ଟଙ୍କା ଯଦି ବିଜୁ ଜନତା ଦଳର କର୍ମୀକି ନ ଦଉଛି, ତାହେଲେ ସେ ଘର ପାଉନାହିଁ। ତେଣୁ ୟା ବିରୁଦ୍ଧରେ କେବଳ ଆମେ କହୁନାହୁଁ, ଆମେ ଯେତେବେଳେ ଏକଥା ମାନ୍ୟବର କେନ୍ଦ୍ର ସରକାରଙ୍କ ପାଖରେ ରଖିଲୁ, କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କର ଯିଏ ଡେପୁଟି ଡିଜି ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର, ଗୟା ପ୍ରସାଦଙ୍କ ନେତୃତ୍ୱରେ ଗତ ଫେବୃଆରୀ ମାସରେ ଗୋଟେ ଟିମ୍ ଆସିଲା ଓଡ଼ିଶାର 5ଟି ଜିଲ୍ଲା।
ସେ ଟିମ୍ର ଆଧାରରେ ବିଜେପି ଏକଥା କହୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଗ୍ରାଉଣ୍ଡରେ ଆମେ ମଧ୍ୟ ସ୍ଥିତି ଦେଖୁଛୁ ଏବଂ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟତା ମଧ୍ୟ ଆମେ ପାଇଛୁ। କିନ୍ତୁ ବଡ଼ କଥା ହେଉଛି ଯେ ବିଜେଡି ତ ବାରମ୍ବାର କହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ଏତେ ଭଲ କାମ କରିଛି ଯେ କେନ୍ଦ୍ର ଆମକୁ ପୁରସ୍କୃତ କରୁଛି।
ନାଇଁ,
ତାହେଲେ ଅଭିଯୋଗର ମାନେ କ'ଣ?
ମୋର କହିବା କଥା, ଗୟା ପ୍ରସାଦ ଆସିଲା ପରେ 5ଟି ଜିଲ୍ଲା, 9ଟି ବ୍ଲକ, 15ଟି ପଞ୍ଚାୟତକୁ ଫିଜିକାଲ ଭେରିଫିକେସନ କଲେ। ତାର 56 ପୃଷ୍ଠାର ପୁରା ଚିଠି, କଣ ଦୁର୍ନୀତି ହେଇଛି, କୋଉ କୋଉ ଜାଗାରେ ହେଇଛି, କେମିତି ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଇଛି, କେମିତି ପୁଅ ଅଯୋଗ୍ୟ ହିତାଧିକାରୀ ବାପ ନାଁରେ ଘର ନେଇଛି, ଏ ସମସ୍ତ ଡିଟେଲ କାଗଜ ଖବର ମାନେ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ରାଜ୍ୟ ସରକାର ତାକୁ କାଉଣ୍ଟର କାହିଁ କରୁନାହାନ୍ତି ଯେ ନାଇଁ, କେନ୍ଦ୍ର ସରକାରଙ୍କର ତଦନ୍ତ ସଂସ୍ଥା ଯାହା କରିଛି ଭୁଲ କରିଛି, ଏ କଥା କାହିଁ କହୁନାହାନ୍ତି? ଯଦି ରାଜ୍ୟ ସରକାରଙ୍କର ନୈତିକତା ଅଛି, ତାହେଲେ ସେ କଥା ସେ ସ୍ୱୀକାର କରନ୍ତୁ।
କିନ୍ତୁ ବିଜେଡି ତ ଏକଥା ବି କହୁଛି ଶ୍ରୀଯୁକ୍ତ ତ୍ରିପାଠୀ ଯେ ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଆବାସ ଯୋଜନାରେ କମ୍ପ୍ଲିସନରେ ଓଡ଼ିଶା ଆଗରେ ଅଛି।
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ଭୁଲ ତଥ୍ୟ, ଭୁଲ କାଗଜପତ୍ର ନେଇକରି ସାର୍ଟିଫିକେଟ ଯୋଗାଡ଼ କରିବା ପାଇଁ ବ୍ୟସ୍ତ। ସେଇ ପ୍ରକାର ଭାବରେ ୟା ପୂର୍ବରୁ ଭୁଲ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେଇକରି ଏ ପ୍ରକାର ସାର୍ଟିଫିକେଟ ଯୋଗାଡ଼ କରିଛି।
କିନ୍ତୁ ଯେତେବେଳେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଆସିକରି ତାକୁ ପର୍ଦ୍ଦାଫାଶ କରିଛନ୍ତି, ସେତେବେଳେ ତାଙ୍କର ଅସଲ ଚେହେରା।
କେନ୍ଦ୍ର ସରକାର ବି ତାର ତର୍ଜମା କରୁନାହାନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆଜି ଖାସ କରି ନରସିଂହପୁରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ଆନ୍ଦୋଳନର ଅଧିକାର ସମସ୍ତଙ୍କର ରହିଛି ଏବଂ ଗୋଟେ ରାଜନୈତିକ ଦଳ ମଧ୍ୟ ଆନ୍ଦୋଳନ କରିପାରିବ, କିନ୍ତୁ ବିଜେପି ଯେଉଁ ଅଭିଯୋଗ ଆଣୁଛି ଯେ ବ୍ଲକ ଅଫିସ ଭିତରୁ ଢେଲା ମାଡ଼ ହେଲା ଏବଂ ପୋଲିସ ଉପସ୍ଥିତିରେ ଏସବୁ କିଛି ଘଟିଲା, ପ୍ରଥମେ ଆପଣ କୁହନ୍ତୁ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାପରେ ଇଏ ଯୋଜନା ସମ୍ବନ୍ଧରେ ଯେଉଁ ଦୁର୍ନୀତିର ମାଳମାଳ ଅଭିଯୋଗ ଆସୁଛି ତା ଉପରେ ମଧ୍ୟ ଆପଣଙ୍କର ମତ ନେବି, କିନ୍ତୁ ପ୍ରଥମେ ଆଜିର ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ଯେତେବେଳେ ବିଜେପି ଏ ନିଷ୍ପତ୍ତି କଲା ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରିବା, ମୁଁ ସେଟା ସ୍ୱାଗତ କରୁଥିଲି। କାରଣ ଏଇଟା ଗୋଟେ ଏଭଳି ଗୋଟେ ପ୍ରସଙ୍ଗ, ୟା ଉପରେ କରୋନା ଯୋଗୁଁ ଅନେକ ରାଜନୈତିକ ଆନ୍ଦୋଳନ ହେଇପାରୁନଥିଲା। ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ପ୍ରତ୍ୟେକ ଲୋକର ଏଥିରେ ଅସୁବିଧା ଭୋଗ କରିଛନ୍ତି, ଏଇଟା ପରେ କରାଯିବାକୁ ମୁଁ ସ୍ୱାଗତ କରିଥିଲି। ଆଜି ଯେଉଁ ବିକ୍ଷୋଭ କଲେ, ଗୋଟେ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ଗୋଟିଏ ପ୍ରସଙ୍ଗରେ ଯଦି ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନ କରିବା ପୂର୍ଣ୍ଣ ନୈତିକ ଅଧିକାର ତାଙ୍କର ଅଛି, ତମେ ତାକୁ କୌଣସି କାରଣରୁ ପୋଲିସ କହିପାରେ ଯାଇ କୋଭିଡ଼ ନିୟମ କରିପାରିବନି କହିପାରେ, କିନ୍ତୁ ବ୍ଲକ ଅଫିସରୁ ତାଙ୍କ ଉପରେ ଢେଲା ପଥର ପକାଇବ, ତାଙ୍କୁ କରେଇ ଦେବନି, ଗଣ୍ଡଗୋଳ କରିବ, ଇଏ କି ଧରଣ ମାନସିକତା? କାରଣ ଏଥିରେ ବଡ଼ କଥା କୁହାଯାଉଛି, ଏ ସିଧାସଳଖ ଭାବରେ ଯେଉଁ ଅଭିଯୋଗ ହେଇଛି ଏବଂ ବହୁତ ଆଡ଼େ କଥା ହେଇଛି। ଏଇ ଆବାସ ଯୋଜନା ଯେ ଏଇଥର ପ୍ରଥମ ହେଲା ତା ନୁହେଁ, ଏ ଆବାସ ଯୋଜନାରେ ଏଇ କାଣ୍ଡ ବରାବର ଚାଲିଛି। ଏଇ ଆବାସ ଯୋଜନାରେ ଘର ବାଛିବା, କାହାକୁ ଦିଆଯିବ, ସେଥିରେ ପାତର ଅନ୍ତର, ସେଥିରେ ଅନିୟମିତତା, ଏବଂ ପାତର ଅନ୍ତର ପରେ କାହାକୁ ଦିଆଯିବ ସେଥିରେ ଯେଉଁ କମିଶନ ବ୍ୟବସ୍ଥା ତା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ଗୋଟିଏ ଗୋଟିଏ ପରିବାର ଦୁଇଟା ପାଇଲା ବେଳେ ଅନ୍ୟ ଯିଏ ପରିବାର ଯିଏ ଯାହାର କିଛି ନାହିଁ। ଆମେ ଯେତେବେଳେ ୟା ସେବା ହେଲା, ୟାସ ବେଳେ ତ ଆପଣ ଦେଖିଲେ ଯେ ବହୁ ଲୋକଙ୍କର ଯାହାକୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି 22 ସୁଦ୍ଧା ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ପକ୍କା ଘର ହେଇଯିବ ସମସ୍ତଙ୍କର, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତେ ପକ୍କା ଘର ଦିବ।
ଯାହା ଆମେ ମଧ୍ୟ ଗ୍ରାଉଣ୍ଡରେ ଦେଖୁଛୁ ଶ୍ରୀଯୁକ୍ତ ଦାସ, ଯେ ଅଯୋଗ୍ୟ ଲୋକ ବି ଘର ପାଇଛନ୍ତି ଏବଂ ଆକାଉଣ୍ଟକୁ ମଧ୍ୟ ବାରମ୍ବାର ପରିବର୍ତ୍ତନ କରାଯାଇଛି।
22 ଟାର୍ଗେଟ ଯଦି ପୂରଣ କରିବାକୁ ହେବ ତାହେଲେ ସେ ଅନୁସାରେ ତ କାମ ହେବା ଦରକାର। କିନ୍ତୁ କାମଟା ଅନ୍ୟ ପ୍ରକାର ହେଉଛି କାହିଁକି?
ଲୋକଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଯିବା କଥା, ଗୁହାଳ ବାରିପଟ ଘରକୁ ଦେଖେଇକି ମଧ୍ୟ ଡମି ନାଁ ଚଢ଼େଇକି ମଧ୍ୟ ଟଙ୍କା ହଡ଼ପ କରାଯାଇଛି, ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି, ସେ ଠିକାଦାରଙ୍କ କଥା କୁହନ୍ତୁ ବା କର୍ମଚାରୀଙ୍କ କଥା କୁହନ୍ତୁ।
ଏକ୍ଜାକ୍ଟଲି।
ତେବେ ବିଜେପି ଯେଉଁ ବଡ଼ ପ୍ରଶ୍ନ ଆଣୁଛି ଯେ 8,17,000 ଆବାସରୁ ଆବାସ ଘର କଥା ଯଦି ଦେଖିବା, କେବଳ 21ଟି ଜିଲ୍ଲାକୁ କାହିଁକି, ବାକି 9ଟି ଜିଲ୍ଲା କାହିଁକି ନୁହେଁ? ଏବଂ ଇଏ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ମଧ୍ୟ ଆଣୁଛୁ, ଏଥିରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହେଉନି କି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆ ଉପରେ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି ପ୍ରଧାନମନ୍ତ୍ରୀକି, ଏଥିପାଇଁ ଯେଉଁ ଦେଇଛନ୍ତି 8 ଲକ୍ଷ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ଆଉ ଏତିକି ଘର 6 ଲକ୍ଷ ଘର ଦରକାର ସେଇ ସବୁ ଜିଲ୍ଲା ଯେଉଁଗୁଡ଼ା କହିଛନ୍ତି, ଯେଉଁଠି ଜମା ଦେଇନାହାନ୍ତି, ସେ କଥା ଲେଖିଛନ୍ତି।
6 ଲକ୍ଷ।
ସେ ଜାଣିଶୁଣିକି ଆଗୁଆ ମଧ୍ୟ ଗୋଟେ ଚିଠି ଦେଇଛନ୍ତି। କଥା ହେଉଛି ଯେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେ ମୁଁ ଖାଲି ବିଜେପି କହୁଛି ବୋଲି ନୁହଁ, ଆପଣ କଂଗ୍ରେସକୁ ପଚାରନ୍ତୁ, ସେମାନେ ମଧ୍ୟ ସେୟା କହିବେ। ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, ଗ୍ରାଉଣ୍ଡରେ ଯେଉଁଠି ଗାଁକୁ ଯାଆନ୍ତୁ, ଆପଣ ରିପୋର୍ଟ କରିବେ, ସେଇ କଥା ଦେଖିବେ ଏ ଅଭିଯୋଗ। ଏବଂ ସେଣ୍ଟ୍ରାଲ ଟିମ୍ ଆସିଥିଲା, ଦେଖିକି ଗଲା ମଧ୍ୟ। ମୋର କହିବା କଥା ହେଉଛି ସମୟ ଆସିଛି, ରାଜ୍ୟ ସରକାରଙ୍କ ଯଦି ସାହସ ଅଛି, ମୁଁ କହିଲି ରାଜ୍ୟ ସରକାର ଗୋଟିଏ ସ୍ପେଶାଲ ଭାବରେ, ମୁଁ ତ ଭାବୁଛି ବିଧାନସଭାରେ ଏଥର ପ୍ରସ୍ତାବ ଆସିବା ଦରକାର, ସିଏଜି କି ସ୍ୱତନ୍ତ୍ର ଭାବରେ ଦିଆଦେବା ଦରକାର, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ତଦନ୍ତ କରାଯାଉ ଏବଂ ସେମାନେ ସିଏଜି ଦେଇକି ଦଉ, ତାହେଲେ କେତେ ଭ୍ରଷ୍ଟାଚାର ହେଇଛି, କିପରି ଅନିୟମିତତା ହେଇଛି ଆସୁ ଏବଂ ତା ଉପରେ ଆକ୍ସନ୍ ହଉ। ଇଏ ଏମିତି କ'ଣ ଗୋଟେ ଏତେ ବଡ଼ ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କାର ଏବଂ ଗୋଟେ ବହୁତ ମାନେ ଏଇଟାକୁ ଯାହା କହନ୍ତି ଆବାସ ଯୋଜନା, ଯେମିତି କହିଲେ ଆପଣ, ସେ ବିରଞ୍ଜୀବୀ କହୁଥିଲେ ଯେ ଏଇଟା ଗୋଟେ ଆମର ଲକ୍ଷ୍ୟ ଯେ ସମସ୍ତଙ୍କର ପକ୍କା ଘର ହେବ, ସମସ୍ତଙ୍କର ଶୌଚାଳୟ ରହିବ, ସମସ୍ତଙ୍କର ବିଦ୍ୟୁତ ଲାଗିବ, ଇଏ ଗୋଟେ ଲକ୍ଷ୍ୟ। ଏବଂ ସବୁଠୁ ପକ୍କା ଘରଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ସକାଶେ ଆମେ ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ, ଆମେ ପକ୍କା ଘର ସମସ୍ତଙ୍କୁ ହେବା ନିହାତି ଆବଶ୍ୟକ। ଏବଂ ସେଇ ଲକ୍ଷ୍ୟରେ ଯେତେବେଳେ ଦେଉଛି, କେନ୍ଦ୍ର ସରକାର ଦେଉଛନ୍ତି 2022 ଲକ୍ଷ, ଆମର ମଧ୍ୟ ଆଗରୁ ହେଇଛି କେଉଁମାନଙ୍କର ଅଛି, ଆମର ସେନ୍ସସ୍ ରିପୋର୍ଟ ଅଛି, ଆମର ବି ଯେଉଁ ହେଇଛି ରିପୋର୍ଟ ହେଇଛି ସେଥିରେ ମଧ୍ୟ ଅଛି କେଉଁମାନଙ୍କର ଇଏ, ତାକୁ ଆମେ କରିବାରେ ଏଭଳି ଭାବରେ ଅନିୟମିତତା କରିବା କାହିଁକି? କାହିଁକି ହେଉଛି ନା ଏ ସମସ୍ତ ଦାୟିତ୍ୱ ଏମାନେ ପୁରାପୁରି ଭାବରେ ଶାସକ ଦଳର ଲୋକମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ବ୍ଲକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରୁଛନ୍ତି, ଆପଣ ଦେଖିଛନ୍ତି ପ୍ରତି ଅଞ୍ଚଳରେ ପ୍ରତି ପଞ୍ଚାୟତରେ ମାଡ଼ ଗୋଡ଼ ଏଥିପାଇଁ ହେଉଛି।
ଏଥିପାଇଁ ଆପଣ କହୁଛନ୍ତି ଯେ ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି।
ତାର କାରଣ ହେଉଛି ତାଙ୍କରି ଯେ ଲୋକ ତାଙ୍କ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଯେ ଗୋଟିଏ ପଟେ ବିଜେଡି ବାରମ୍ବାର କହୁଛି ଯେ ଆମକୁ କେନ୍ଦ୍ର ସରକାର ନିଜେ ପ୍ରଶଂସା କରୁଛନ୍ତି ପିଏମ୍ଏୱାଇ ପାଇଁ, ଏବଂ ଅନ୍ୟପଟେ ଆପଣଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଛି, ହଜାରେ କୋଟିର ଦୁର୍ନୀତିର ଅଭିଯୋଗ ଆପଣ ଆଣୁଛନ୍ତି 1 ଲକ୍ଷ ଘର ଆବଣ୍ଟନରେ। ତ ବଡ଼ କଥା ହେଉଛି ଯେ ଯେମିତିକି ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହୁଛନ୍ତି, ୟାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି, ଏବଂ ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ କେବଳ ଇଏ ତଥ୍ୟକୁ ଯେହେତୁ ବିଜେଡି ବର୍ତ୍ତମାନ ସମୟରେ ମାନୁନାହିଁ, କେନ୍ଦ୍ର ସରକାର ମଧ୍ୟ ଆଉ ଟିକେ ଏଥିରେ ସ୍ପଷ୍ଟତା ଆଣିବା ଦରକାର ପଡୁନାହିଁ କି?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ତଦନ୍ତ ସଂସ୍ଥା ଆସିଥିଲା, ସେମାନେ ଯୋଉ ରେକମେଣ୍ଡେସନ କରିଛନ୍ତି, ସେଥିରେ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଏହାର ଥାର୍ଡ ପାର୍ଟି ଅଡିଟ କରାନ୍ତୁ। ଥାର୍ଡ ପାର୍ଟି, ଏ କଥାକୁ ରାଜ୍ୟ ସରକାର କାହିଁକି ଗ୍ରହଣ କରୁନାହାନ୍ତି? ଏକଥା ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା, 8,017, 8,17,000 ଘର ଆସିଲା, ତାକୁ ଆମେ ଠିକ ଭାବରେ ବାଣ୍ଟିବା କଥା କି ନାହିଁ? ତାକୁ ଯେତେବେଳେ ବାଣ୍ଟୁଛୁ, ନଅଟି ଜିଲ୍ଲାକୁ ପୁରା ଶୂନ କରିଦଉଛୁ, ଝାରସୁଗୁଡ଼ା ଜିଲ୍ଲାକୁ ମାତ୍ର ଚାରି ଦଉଛୁ। ଇଏ କୋଉ ପ୍ରକାର ପାତ ଅନ୍ତର ନୀତି ରାଜ୍ୟ ସରକାରଙ୍କର? ଆମେ ଯେତେବେଳେ ଏକ୍ଜିକ୍ୟୁଟିଭ ମାଧ୍ୟମରେ ବାରମ୍ବାର ଏ କଥାକୁ ଉଠଉଛୁ, ତାପରେ ମୁଖ୍ୟମନ୍ତ୍ରୀ ନିଜର ଲାଜ ଲୁଚେଇବା ପାଇଁ କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ତେଣୁ ବିଭିନ୍ନ ସମୟରେ ଓଡ଼ିଶାର ସାଧାରଣ ଗରିବ ଲୋକଙ୍କର ଘରକୁ ଲୁଟିଛି ସରକାର ଏବଂ ବିଭିନ୍ନ ସମୟରେ ଓଡ଼ିଶା ସରକାର କେବଳ ସାର୍ଟିଫିକେଟ ଯୋଗାଡ଼ କରିବା ପାଇଁ ଭୁଲ ତଥ୍ୟ ଦେଇକରି ସାର୍ଟିଫିକେଟ ଯୋଗାଡ଼ କରିଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ଯେତେବେଳେ ରିପୋର୍ଟ ଆସିଯାଇଛି, ପ୍ରକୃତ ମୁଖା ଖୋଲି ଯାଇଛି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର ଆଜି ଦିନରେ ୟାକୁ ଥାର୍ଡ ପାର୍ଟି ଅଡିଟ
ତ୍ରିପାଠୀ, କିନ୍ତୁ ବଡ଼ କଥା ହେଉଛି ଯେ କେବଳ ରାଜନୈତିକ ଲଢ଼େଇ ଭାରତୀୟ ଜନତା ପାର୍ଟି ନ ଲଢ଼ୁ, ଯଦି ପ୍ରକୃତରେ ସେତିକି ତଥ୍ୟ ପ୍ରମାଣ ଦଳ ପାଖରେ ରହିଛି, ତାହେଲେ ଆକୁ ଯେମିତି ତଦନ୍ତ ପାଇଁ ରାଜ୍ୟ ସରକାର ବାଧ୍ୟ ହେବେ ଏବଂ ଏହାର ତଦନ୍ତ ହେବ, ପ୍ରକୃତ ସତ କ'ଣ ସାମ୍ନାକୁ ଆସିବ, ଏ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଧିକ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସମୟ ବର୍ତ୍ତମାନ ବ୍ରେକ୍ର, ବ୍ରେକ୍ ପରେ ଦ୍ୱିତୀୟ ପ୍ରସଙ୍ଗ ଆଲୋଚନା।